କବି ପାର୍ଟି ପରିଚୟ ତ କବି ବିଷ୍ଣୁ ଶତପଥୀ, ପ୍ରଦେଶ ପ୍ରବକ୍ତା, ଭାରତୀୟ ଜନତା ପାର୍ଟି। ଏହାର ଉଦ୍ଦେଶ୍ୟ ବହୁତ ମହାନ, କିନ୍ତୁ ଏଇଟା ବାସ୍ତବରେ ନୂଆ କଥା ନୁହେଁ। ଗତ 10 ବର୍ଷ ଧରି ଅଭିଯାନ ଚାଲିଛି। କେବେ ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ସେ ଗାନ୍ଧୀଙ୍କର ସ୍ୱପ୍ନକୁ ମାନେ ଜମିନି ସ୍ତର ପରେ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଉଦ୍ୟମ କଲେ। ତ ଏବେ ଯୋଉ କରୁଛୁ, ଏ ଗୋଟେ ଆମର ସେବା ସ୍ୱଚ୍ଛତା ପଖୱାଡ଼ା ଚାଲିଛି। ପଖୱାଡ଼ା ମାନେ ପକ୍ଷ, ଫୋର୍ଟନାଇଟ୍, 15 ଦିନିଆ କଥା। ତ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏ ଅଭିଯାନ ଚାଲିବ। ତ ଏଇ ଯୋଉ ସ୍ୱଚ୍ଛତା କ୍ରମରେ ଆମେ ଚାହୁଁଛୁ ଯେ ସ୍ୱଚ୍ଛତାଟା ମାନେ ଆମର ସ୍ୱଭାବ ବି ହଉ ସ୍ୱଚ୍ଛତା, ସଂସ୍କାର ହଉ ସ୍ୱଚ୍ଛତା, ସେବାର ପ୍ରଥମ କଥା ହଉ ସ୍ୱଚ୍ଛତା। ଆଉ ଏମିତି ବି କୁହାଯାଏ ଯେ cleanliness is next to godliness. ତ ଆମେ ସେଇ ଆଦର୍ଶରେ ବିଶ୍ୱାସ ରଖିକି, ଆଜି ଗୋଟେ ସମୟ ଥିଲା ଭାରତ ସ୍ୱଚ୍ଛତାର ଆଗ୍ରହ ଥିଲା। ଆମେ ଖାଲି ବାହାରର ସ୍ୱଚ୍ଛତା ନୁହେଁ, ହୃଦୟର ମନ ଭିତରର ହୃଦୟର ଅଳିନ୍ଦର ନିଭୃତ କନ୍ଦର ସ୍ୱଚ୍ଛତା ଉପରେ ମଧ୍ୟ ବିଶ୍ୱାସ କରୁଥିଲୁ। ଋଷି ମୁନି ମହର୍ଷିମାନଙ୍କର ଦେଶ। କିନ୍ତୁ ଆଜି ନା ବାହାରେ ସ୍ୱଚ୍ଛତା ନା ଭିତରେ ସ୍ୱଚ୍ଛତା, ବହୁତ କିଛି ବିଗିଡ଼ି ଯାଇଥିବା ପରିସ୍ଥିତିରେ ପୁଣି ଦେଶକୁ ସୁଧାର, ସଂସ୍କାର, ସ୍ୱଚ୍ଛତା, ସେବା ସାଧନାର ପଥରେ ନେବା ପାଇଁ ଆଜି ଉଦ୍ୟମ ଭାରତୀୟ ଜନତା ପାର୍ଟି କରୁଛି। ଆଉ ସାରା ପୃଥିବୀରେ ଆମେ ଦେଖିବା, ଯେଉଁମାନେ ପରେ ଶିକ୍ଷା ସଭ୍ୟତା ଲାଗେଇଲେ ସେମାନେ ସ୍ୱଚ୍ଛତା କରୁଛନ୍ତି। ଭାରତବର୍ଷ ପଛେଇ ଯାଇଥିଲା, କିନ୍ତୁ ଆମେ ପୁଣି ଭାରତବର୍ଷରେ ବହୁତ ଆମେ ଯିବା, ମେଘାଳୟ, ସିକିମ, ବହୁତ ଛୋଟ ଛୋଟ ଅଞ୍ଚଳରେ ସ୍ୱଚ୍ଛତାକୁ ସେମାନେ ଆପଣେଇ ନେଇଛନ୍ତି, ଆଦରି ନେଇଛନ୍ତି। ଆମେ ହଂକଂ ଯିବା ଦରକାର ନାହିଁ, ସେମାନଙ୍କୁ ଦେଖିବା, ସିଙ୍ଗାପୁର ଯିବା ଦରକାର ନାହିଁ, ସେ ସ୍ୱଚ୍ଛତା ଦେଖିବା। କିନ୍ତୁ ଭାରତବର୍ଷର ସବୁରେ ଗ୍ରାମେ ଗ୍ରାମେ, ସହରରେ ସହରରେ, ଗଳି ଗଳିରେ ଏ ସ୍ୱଚ୍ଛତା ଗୋଟେ ଆମର ସଂସ୍କାରର ଅଂଶ ହେଇଯାଉ, ଆମର ମାନେ ଅଭ୍ୟାସର ଅଂଶ ହେଇଯାଉ, ଆମର ସ୍ୱଭାବ ହେଇଯାଉ, ଆମର ଚରିତ୍ର ହେଇଯାଉ। ଆଜି ସେଇ ଉଦ୍ୟମରେ ଆମେ କରୁଛୁ। ଆଜି ଆମେ ସେଇ କ୍ରମରେ ହସ୍ପିଟାଲ ପରିସର ରଖିଥିଲୁ ଏବଂ ଏବେ ଯେହେତୁ ଏଠି ମୋହନ ମାଝୀଙ୍କର ସରକାର ଆସିଛି, ସେଠି ଦେଶରେ ନରେନ୍ଦ୍ର ମୋଦି ସରକାର, ତ ସରକାରୀ ସ୍ତରରେ ମଧ୍ୟ ଚାଲିଛି। କୋଉଟା କୋଉଟା ଆମେ ଜାଣିପାରୁ, ସରକାରୀ ସ୍ତରରେ ଉଦ୍ୟମ ଚାଲିଛି ଯେ କେମିତି at each and every level let cleanliness drive go on in full swing, ସେ ଉଦ୍ୟମ ଚାଲିଛି। ତ ଆପଣମାନଙ୍କୁ ଜଣେଇକି ଆମେ ଖୁସି ହେବା ଯେ ଜନଗଣଙ୍କୁ ଆଜି ଆମେ ସାର୍ଥକ ଏଇଟା ହବ। ଜନଗଣ ମଧ୍ୟ ନିଜର ଅଭ୍ୟାସରେ, ଅଭିରୁଚିରେ ଏଟାକୁ ରୂପାନ୍ତରିତ କରନ୍ତୁ, ରେଖାଙ୍କିତ କରନ୍ତୁ, କାମରେ ଲାଗନ୍ତୁ, ଆଉ ଗୋଟେ ସ୍ୱଚ୍ଛ ଭାରତ ହଉ। ଆମେ କହୁଛୁ ସ୍ୱଚ୍ଛ ଭାରତ କା ସପନା ହେ, ମାନେ यही है भारत अपना है ଆମର, ମାନେ କସମ इस मिट्टी की खाते हैं, ସ୍ୱଚ୍ଛ ଭାରତ ବନାଏଙ୍ଗେ। ଏଇଟା ହିଁ ଆଜିର କଥା। ପ୍ରଧାନ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, କାରଣ ସିଏ ଏସବୁର ପଟ୍ଟ ପୁରୋଧା, ସିଏ ୟାର ସୂତ୍ରଧର, ସିଏ ୟାର କର୍ଣ୍ଣଧର। ସ୍ୱଚ୍ଛତା କରିବା ସାଙ୍ଗରେ ସେଇ ଲୋକ, ସେଇ ଗାନ୍ଧୀ, ସେଇ ମୋଦିଙ୍କୁ ମନେ ପକେଇବା, ଯେଉଁମାନେ ସ୍ୱଚ୍ଛତାରେ ଏ ଦେଶକୁ ମାନେ ଆଗୁଆ ମାନେ ପଥରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏତିକି ମାତ୍ର ଆଜି କହିବା ପାଇଁ ଆମେ ଚାହିଁବୁ।